ସର୍ବଗୁଣ ଗଣରେ ଦୁଇ ଗୁଣେ ଦେଇ ଏଡ଼ି। ତେବେ ଯାଇ ମୁକ୍ତି କର ସିନା ଲାଭ, ଏହା ବିନା ମୁକ୍ତି ଅଟେ ଅସମ୍ଭବ। ପୂଜିତ ହୋଇ ମହେଶ୍ୱରୀ ଦେବୀ ସତୀ ଯେ ପର୍ଯ୍ୟନ୍ତ ନରଙ୍କୁ କୃପା ନ କରନ୍ତି, ସେ ପର୍ଯ୍ୟନ୍ତ ତାହାର ନାହିଁ ଶୁକବସ୍ତ୍ର। ଦେବୀ ବିନା ଦୟାଳୁ କେ ଅଛି ଦେଖିଛ? ଏଣୁ ହେ ମହାରାଜା ଅଦ୍ୱିତୀୟ ଭାବ, ଦୟାମୟୀ ଦେବୀଙ୍କୁ ଦେବ ହେ ସମ୍ଭବା। ତାହାଙ୍କୁ ସେବାରେ ହୁଏ ଜୀବଜନ୍ତୁ ସଞ୍ଚୟ ଏଥି ଅଛି ନାହିଁ ନରନାଥ। ଦୁର୍ଲଭ ନର ଜନ୍ମି ଲଭି ଭାରତରେ, ମହେଶ୍ୱରୀ ଦେବୀଙ୍କୁ ସେବା ଯେ ନ କର। ମୁକ୍ତି ସେ ସ୍ୱପ୍ନରେ ଉପରେ ଚଢ଼, ମନେ କର ତାହାଙ୍କୁ ତଳେ ଯାଇ ପଡ଼ି। ଗୁଣତ୍ରୟ ସଂଯୁକ୍ତ ଅହଙ୍କାର ବୃତ, ସଂସାରରେ ଅସତ୍ୟ ସମ୍ଭବ ଅଛି ତ। ମହେଶ୍ୱରୀ ଦେବୀଙ୍କର ଆରାଧନା ବିନା କି ରୂପ ମୁକ୍ତି ଅଛି ମହାମନା। ଏଣୁ ହେତୁ ଏ ସମସ୍ତ ସାରକୁ ଏଡ଼ି, ଭୁବନେଶ୍ୱରୀ ସେବା କରି ଲୋଡ଼ି। ଜନ୍ମଜୟ କହିଲେ ପିତାମାତା, କବି ରୂପେ ସେ ଜୀବ କି କରିଲେ କହ। କେତେବେଳେ ଆସି ପୁଣି ଶୁକ୍ରାଚାର୍ଯ୍ୟ? ବ୍ୟାସଦେବ କହିଲେ ଶୁଣ ମହାରାଜା, ମହାତ୍ମା ବୃହସ୍ପତି ଶୁକ୍ରଙ୍କ ରୂପରେ ଯାହା କହିଲେ କହୁଛି ଶୁଣ ଗୁପତରେ। ପଣ୍ଡିତ ବୃହସ୍ପତି ଦୈତ୍ୟଙ୍କର ମେଳରେ ଶୁକ୍ରାଚାର୍ଯ୍ୟ ମୁଁ ବୋଲି ତାଙ୍କୁ ବୁଝାଇଲି। ଦୈତ୍ୟମାନେ ମଧ୍ୟ ଆମ ଗୁରୁ ବୋଲି ତନ୍ମୟ ବିଶ୍ୱାସ କରିଲେ କହିଲି। ଅଙ୍ଗିରା ଶଙ୍କରଙ୍କର ମାୟାରେ ମୋହିତ ହୋଇଥିଲେ ଦୈତ୍ୟକୁଳେ ସେ ସମସ୍ତ। ଶୁକ୍ରାଚାର୍ଯ୍ୟ ବୋଲିଣ ବିଦ୍ୟା ଶିକ୍ଷା ପାଇଁ ତାହାଙ୍କର ଶରଣାପନ୍ନ ହେଲେ ଯାଇ। ଲୋଭବଶେ ବିବଶ କେ ନୋହିବ କହ, ହେ ଜନ୍ମଜୟ ରାଜକୁଳ ବୀର ସିଂହ। 10 ବର୍ଷ ସମ୍ପୂର୍ଣ୍ଣ ହେଲା ଶତ୍ରୁଙ୍କର, ଖେଳା ନୀଳା ଛାଡ଼ିଲେ ଜୟନ୍ତୀ ଦେବୀର। ଯଜମାନଙ୍କର ସୁମରିଲେ ମନେ, ଏହିପରି ଭାବନା କରିଲେ ଆପଣେ। ମୋର ଆଶା ପଥରେ ରହି ଚାହୁଁଥିବେ, ମନ ପ୍ରାଣ ନୟନେ ମୋତେ ଦେଉଥିବେ। ଭୟାର୍ତ୍ତ ଯଜମାନଙ୍କୁ ମୁଁ ଯାଇ ମୋର ଭକ୍ତକୁ ଦର୍ଶନ ଦେବଇ। ସୁରଭୟ ତାଙ୍କୁ ଦେବି ନିବାର, ଉପାୟକୁ ଜାଣିଣ କରିବି ସତ୍ୱର। ଏହିପରି ମନରେ ଚିନ୍ତା ଜୟନ୍ତୀପତି ଜୟନ୍ତୀକି କହିଲେ ଦନ୍ତଜିତ ଗତି। ମୋର ସୁକୁମାର ସେ ଅଣ ଅସୁରଗଣ ସୁରଙ୍କ ନିକଟେ କରିବେ ଗମନ। ରେ କର ଦର୍ଶନ ପୂର୍ଣ୍ଣଚନ୍ଦ୍ର ନନା। ସମ୍ପୂର୍ଣ୍ଣ 10 ବର୍ଷ ହେଲା ନବୀନ ଯଜମାନଙ୍କର ଦେଖିଣ ଯିବେ। ଜୀବନ ଜନ୍ମତ୍ରୟରେ ପୁନଶ୍ଚ ଆସିବି। ଧାର୍ମିକ ମଣି ମଥାମଣି ସୁନ୍ଦରୀ ଜୟନ୍ତୀ ହେଉ ବୋଲି ସ୍ୱୀକାର କରନ୍ତି। କରୁଣ କହନ୍ତି, ହେ ଧର୍ମଜ୍ଞ, ଆପଣଙ୍କର ଇଚ୍ଛା ମତେ ଯାଅ, ଆପଣଙ୍କର ଧରମ କରିବେ କି କ୍ଷୟ? ଶୁକ୍ରାଚାର୍ଯ୍ୟ ତାହାଙ୍କର ଶୁଦ୍ଧବାଣୀ ଶୁଣି ସତ୍ୱରେ ସେହିଠାରେ ଆପେ ଯାଇ ପୁଣି ଦାନବଙ୍କ ନିକଟରେ ପ୍ରବେଶି ଦେଖିଲେ, ବସିଅଛି ଗିସ୍ପତି ଛଦ୍ମ ବେଶ ସ୍ଥଳେ। ନିଗମ ନିନ୍ଦା ଜୈନ ଧର୍ମ ଉପଦେଶ କୈତବ୍ୟେ କହୁଛନ୍ତି ଦୈତ୍ୟଙ୍କୁ ବିଶେଷ। କହୁଛନ୍ତି, ହେ ଦେବରୂପ ଦୈତ୍ୟଗଣ, ତୁମ୍ଭର ହିତ ସତ୍ୟ କହୁଛି ଶୁଣ। ଅହିଂସାଟି ପରମ ଧର୍ମ ଅଟଇ, ଆତତାୟୀ ହେଲେ ବଧଯୋଗ୍ୟ ନୁହେଁ। ସମ୍ଭୋଗଶାଳୀ ଦ୍ୱିଜ ରାଜାଗଣ ସିନା ଚରିତାର୍ଥ ହେବାକୁ ନିଜର ରସନା। ପଶୁ ହିଂସା କରିବ ଲେଖିଛନ୍ତି ଯେବେ ଦେବେ, ତଥାପି ଅହିଂସା ସାର ଧର୍ମ ମଧ୍ୟେ। ଏହିପରି ଦେବୀଙ୍କର ଗୁରୁ ବୃହସ୍ପତି ନିଗମ ନିନ୍ଦା ପର ଗିରି କହୁଛନ୍ତି। ଶୁଣ ଦେଇ ବିସ୍ମୟ ହେଲେ ଭୃଗୁପୁଅ, ମନେ ମନେ ଚିନ୍ତିଲେ କି ଆଶ୍ଚର୍ଯ୍ୟମୟ। ବିଚାରିଲେ ପାପୀ ମୋର ଶତ୍ରୁ ସିନା, ମୋର ଯଜମାନଙ୍କୁ ଦେଇଛି ବଞ୍ଚନା। ଲୋଭରୂପ ପାପୀ ପ୍ରେରିତ ଏ ହୋଇ ଦେବତାଙ୍କର ଗୁରୁ ବୃହସ୍ପତି ଯେହିଁ ଛଳ କରି କହିଲେ କୁଚ୍ଛ ମିଥ୍ୟା ବାକ୍ୟ। ପାପଜୀବୀ ନରକ ଦ୍ୱାର ଲୋଭ ଅଧିକ, ଯେ ଅଧିକ ସମସ୍ତ ସୁରକୁଳେ ଗୁରୁ। ପ୍ରବର୍ତ୍ତିଛି ଧର୍ମଶାସ୍ତ୍ର ଯାହାଠାରୁ, ପ୍ରମାଣ ସ୍ୱରୂପରେ ଯାହାଙ୍କର ବାଣୀ।
ଗ୍ରହଣ କରୁଛନ୍ତି ସାର ସାର ଜାଣି। ସୁର ସଭା ମଣ୍ଡନ ମଣ୍ଡଳ ମଣ୍ଡନ ପଣ୍ଡିତ ଗ୍ରହଣ କଲେ ତେବେ ସେ ପାଷାଣ୍ଡ ମତ। ଦେବଗୁରୁ ଯେବେଟି ଲୋଭ ବଶୀଭୂତ ପାଷାଣ୍ଡ ମଣ୍ଡଳେ ହୋଇଲେ ସୁପଣ୍ଡିତ। ତେବେ ଲୋଭ ମିଳନ ମନ ମୂଢ଼ମାନେ କି ଅକାର୍ଯ୍ୟ କରମ ନ କରିବେ ଏଣେ। ନାଟୁଆଙ୍କର ପରାଏ ଅଟୁ ଶ୍ରେଷ୍ଠ ହୋଇ ଜଟୁଅଛି ଆସୀନ ମୋର ବେଶ ବହି। ରଟୁଅଛି ଠକିଣ ମୋର ଯଜମାନଙ୍କୁ ଚାଟୁ କହି ମୂଢ଼େ ଦୈତ୍ୟ କୂଳକୁ। ଏହିଠାରେ ଶ୍ରୀଦେବୀ ଭାଗବତଙ୍କର ମହତ ପୁରାଣ ଚତୁର୍ଥ ସ୍କନ୍ଧର ଦୈତ୍ୟଙ୍କର ଠିକିବାର 13ଟି ଅଧ୍ୟାୟ ସମ୍ପୂର୍ଣ୍ଣ ହୋଇଲା। ଅନ୍ନପୂର୍ଣ୍ଣା ଜୟ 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 ଶ୍ୟାମଳା ବିମଳା ଶ୍ୟାମଳା ସୁକଳ ମଳ କମଳ ନୟନ କମଳା ସତୀ ଶିରୋମଣି ଗୋ ନବରାଜ ବାଳା କାମହର ହରଙ୍କର ପ୍ରେମ ଗଳାମାଳା ତ୍ରିପୁରାରେ ତ୍ରିଗୁଣେ କର ଖେଳା ନୀଳା ଉଗ୍ରଚଣ୍ଡୀ ଚଣ୍ଡୀ ଚଣ୍ଡା ଗୋ ଚଞ୍ଚଳା ବାଲାଜୀ ରାଣ ଏ ସଂସାରେ ଶୃଙ୍ଗଳା ଛିଣ୍ଡାଇ ଦିଅ ମାଗୋ ହୋଇନ ଚଞ୍ଚଳା। ଲୋଡ଼ି ସର୍ବଗୁଣ।